ଭୁବନ ନିକଟ ଜାତୀୟ ରାଜପଥ 53ରେ ଶନିବାର ଅପରାହ୍ନ 5ଟା ବେଳେ ହୋଇଛି ଡକାୟତି। ପୋଲିସ ସୂତ୍ରରୁ ପ୍ରକାଶ ଯେ କାମାକ୍ଷାନଗରର ଏସ୍ଏନ୍ ଟ୍ରେଡର୍ସରୁ ସକାଳୁ ବିରାଶାଳ ରାସ୍ତାରେ କାଳିଆପାଣି, ଶନିବାର ହାଟ, କୁହିକା, ସୁକିନ୍ଦା, ଡୁବୁରି, ମଙ୍ଗଳପୁର ଅଞ୍ଚଳରେ ଗୁଟକା ପାନ ମସଲା ବିକ୍ରି କରି ଭୁବନ ଥାନା ବାଉଁଶକଣରେ ବ୍ୟବସାୟୀଙ୍କୁ ଗୁଟକା ପାନ ମସଲା ଦେଇ ଜାତୀୟ ରାଜପଥ 53ରେ କାମାକ୍ଷାନଗର ଫେରିବାର ଥିଲା। ଅପରାହ୍ନ 5ଟା ସମୟରେ ବାଉଁଶକଣ ଗ୍ରାମ ମଧ୍ୟକୁ ଗାଡ଼ିଟି ପଶିବାକୁ ଚେଷ୍ଟା କରିଥିଲା। ଗେଟ୍ ଥିବାରୁ ଭିତରକୁ ପଶି ପାରିନଥିଲା। ଏହି ସମୟରେ ଛକରେ ପୂର୍ବରୁ ଜଗି ବସିଥିବା ତିନି ମୁଖା ପିନ୍ଧା ଡକାୟତ ବୋମା ଫିଙ୍ଗି ଭୟଭୀତ କରିଥିଲେ। ଆଗ କାଚଟି ଭାଙ୍ଗି ଯାଇଥିଲା। ପରେ ପଛପଟରୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଡକାୟତମାନେ ଗୋଟିଏ ଆପାଚି ମୋଟରସାଇକେଲ ଯୋଗେ ମୁଖା ପିନ୍ଧି ଆସିଥିବା ଜଣାଯାଇଛି। ଗାଡ଼ି ମଧ୍ୟରେ ଥିବା କିଛି ଟଙ୍କା ନେଇଯାଇଥିବା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି।
ଏ କୋଉଠିଆ ଗାଡ଼ି ଆପଣଙ୍କର?
ବଳରାମ ଦାସ। କାମାକ୍ଷାନଗର।
କ'ଣ ହେଇଛି ଦିଆ କଲେ?
ତିନି ଜଣ ଲୋକ ତ ଆସିଲେ, ବୋଲେରୋ କରିକିନି ଆଗକୁ ପଳେଇଲେ।
କେତେ ସମୟରେ?
ଏଇ ଅଧଘଣ୍ଟେ 45।
ଅଧଘଣ୍ଟେ ମାନେ?
ସୁବ୍ରତ ବାରିକ।
ଆପଣଙ୍କର ଏଇ ଗାଡ଼ି କୋଉଠିଆ ଗାଡ଼ି ଇଏ? ଆଉ କ'ଣ ହେଇଛି ଦିଆ କଲେ?
ଆମେ କାମାକ୍ଷାନଗରରୁ ମାଲ ଯାଉଛୁ ସପ୍ଲାଏ ପାଇଁ। ଯାଇଥିଲୁ ଆଜି କିନା ଡୁବୁରି, କିନା ଡୁବୁରିରୁ ଆସିଲୁ। ଏଇଠି ମାଲ ଦେବାର ଥିଲା ବାଉଁଶକଣରେ। ଏଇଠି ଗାଡ଼ିଟା ଯାଇପାରିଲୁନି, ଠିଆ କଲୁ। ଆମକୁ ଏ ତିନି ଜଣ ଯାକ ବୋଧେ କେଉଁଠି ଫଲୋ କରୁଛନ୍ତି, ଆମେ ଜାଣିନୁ।
ହୁଁ।
ସେମାନେ ଥରେ ଗଲେ ଆଗକୁ, ପୁଣି ରାଉଣ୍ଡ ମାରି ଏପଟେ ଗଲେ।
ହୁଁ।
ଆମେ ଆଉ ତାଙ୍କର ଧ୍ୟାନ ଦେଲୁ। ସେ ଆଉ ଥରେ ଯେତେବେଳେ ଆଇଲେ, ସେଆଡ଼ୁ ଆଉ ଥରେ ବୁଲେଇକି ଆଇଲେ, ଏଇପଟେ କଟିକି ଆଇଲେ, ପକେଟରୁ ବମ୍ ଗୁଡ଼ା ବାହାର କଲେ। ଆମେ ଦେଖିକିଣି ଦୌଡ଼ି ହେଇ ବାଉଁଶ ଦେଇଛୁ ଆଉ ଗାଡ଼ି ଆଗରେ ରଖିକିଣି ବମ୍ ମାରିଲେ, ମାଉଜର ଧରିଥିଲେ।
ହଁ।
ସେତିକି।
ସେଠୁ ନା କ'ଣ?
ଶ୍ରୀକାନ୍ତଙ୍କର।
ଆଚ୍ଛା, କ'ଣ ଚୋରି ହେଇଛି ବୋଲି ଏଠି ଲୋକ କଥା ହେଇଛନ୍ତି?
ଏ ଜାଗାରେ ଏକ ଗାଡ଼ିକି କୌଣସି ଦୁର୍ବୃତ୍ତର ତିନି ଜଣ ଆସି ବମ୍ ବନ୍ଧୁକ ମାରି ଡ୍ରାଇଭରକୁ ଆଟାକ୍ କରିଛନ୍ତି ବା ଗାଡ଼ି ଭଙ୍ଗାରୁଜା କରିଛନ୍ତି। କ'ଣ ପଇସା ପତ୍ର ଲୁଟିଛନ୍ତି ତାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଆସି ପହଞ୍ଚିଛନ୍ତି, ସାମ୍ବାଦିକ ଭାଇମାନେ ପହଞ୍ଚିଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ଚାଲିଛି।
ସୂଚନାଯୋଗ୍ୟ, ଗତବର୍ଷ ଏହି ଗାଡ଼ିକୁ ସୁକିନ୍ଦାଠାରେ ଅଟକ ରଖାଯାଇ ଡକାୟତି ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିରେ ଥିବା ବ୍ୟବସାୟୀ ବଳରାମ ପାଢ଼ୀ ଓ ତାଙ୍କ ଶ୍ରମିକ ସମେତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଗାଡ଼ି ନମ୍ବର OD 06 3634କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।